Hello friends, Odisha exam helper ତରଫରୁ ଆମର ଏହି କାର୍ଯ୍ୟକ୍ରମ ପ୍ରିଭିୟସ୍ ଏକ୍ଜାମ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ 40 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ। ଆଜି ଆମେ 41 ନମ୍ବର କ୍ୱେଶ୍ଚନ୍ ପାଖରୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 41, ରମାକାନ୍ତ ରଥଙ୍କ କେଉଁ କବିତାଟି ଶ୍ରୀମଦ୍ ଭାଗବତର ଉଦ୍ଧୃତରୁ ଆରମ୍ଭ ହୋଇଛି? ଅପସନ୍ ଗୁଡ଼ିକ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ବାଘ ଶିକାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 42, ନିମ୍ନ କେଉଁ ପୁସ୍ତକ ଗୁଡ଼ିକୁ ଅଚ୍ୟୁତାନନ୍ଦ ପତିଙ୍କ ସହିତ ସମ୍ପୃକ୍ତ କରାଯିବ? ଦେଖିପାରୁଥିବେ ଆପଣ ପୁସ୍ତକ ଗୁଡ଼ିକର ନାଁ। ଆର ସଠିକ୍ ଉତ୍ତର ହେଉଛି option number 2, Second Eye IV। Second ଆଇରେ ସ୍ନାୟୁ ଓ ସନ୍ନ୍ୟାସୀ, ଆଇଭି ହେଉଛି ଉଗ୍ରସେନ ଉବାଚ। କ୍ୱେଶ୍ଚନ୍ ନମ୍ବର 43, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ ଓ ଓଡ଼ିଆ ପ୍ରତ୍ୟୟର ସମନ୍ୱୟରେ ସୃଷ୍ଟି? ଅପସନ୍ ଗୁଡ଼ିକ ଦେଖନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ମାଷ୍ଟରାଣୀ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 44, କେଉଁ ଦୁଇଟି ବାଦ୍ୟଭିତ୍ତିକ ଲୋକନାଟକର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, I third I. ଆଇରେ କ'ଣ ଅଛି ନା ଧନୁକେଲା, ଥାର୍ଡ଼ ଆଇରେ ଅଛି ଦାସକାଠିଆ। କ୍ୱେଶ୍ଚନ୍ ନମ୍ବର 45, ନିମ୍ନୋକ୍ତ କେଉଁଗୁଡ଼ିକ ବିଶ୍ୱନାଥ କରଙ୍କ ପ୍ରବନ୍ଧ? ଦେଖିପାରୁଥିବେ କ୍ୱେଶ୍ଚନ୍ଟି। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, I second I. ଆଇରେ ହେଉଛି ସ୍ୱାଧୀନତା, ସେକେଣ୍ଡ ଆଇରେ ଅଛି ସ୍ତ୍ରୀ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 46, ଅଭ୍ୟନ୍ତର ଭିତର ଏହା କେଉଁ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଛି? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ଆଦି ସ୍ୱର ଲୋପ। କ୍ୱେଶ୍ଚନ୍ ନମ୍ବର 47 ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ତୁମେମାନେ କ ସ୍ତମ୍ଭ ଖ ସ୍ତମ୍ଭ ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବ। ଆର ସଠିକ୍ ଉତ୍ତର ହେଉଛି option number 3। Next question, question number 48, କେଉଁ ଦୁଇଟି ଏକାଙ୍କିକା ବିଶ୍ୱଜିତ ଦାସଙ୍କର ଅଟେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ଥାର୍ଡ଼ I IV। Third ଆଇରେ ଅଛି ଛଦ୍ମବେଶୀ, ଆଇଭିରେ ଅଛି ଚିପ୍ ପୋଷ୍ଟ। କ୍ୱେଶ୍ଚନ୍ ନମ୍ବର 49, କାହା ପ୍ରସଙ୍ଗରେ କୁହାଯାଇଛି "Wisdom of many, wit of one"? Option ଗୁଡ଼ିକ ଦେଖନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ପ୍ରବାଦ। କ୍ୱେଶ୍ଚନ୍ ନମ୍ବର 50, ସାରଳା ମହାଭାରତର ଉଆଁସୀ କନ୍ୟା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ଗାନ୍ଧାରୀ। କ୍ୱେଶ୍ଚନ୍ ନମ୍ବର 51, ଧୋତି ଗୋଟିଏକ ହରି ଶ୍ରୀଭୁଜରେ ଧରି ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତରେ ଥିବା ଉକ୍ତ ପଦଟି କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ଜରାସନ୍ଧ ବଧ। କ୍ୱେଶ୍ଚନ୍ ନମ୍ବର 52, ନିମ୍ନୋକ୍ତ କେଉଁଗୁଡ଼ିକ ମହାପାତ୍ର ନୀଳମଣି ସାହୁଙ୍କ ରଚନା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, I third I. ଆଇରେ ହେଉଛି ମିଛ ବାଘ, ଥାର୍ଡ଼ ଆଇରେ ହେଉଛି ଅନ୍ଧ ରାତିର ସୂର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 53 ଦେଖନ୍ତୁ, ଏଠି ସ୍ଥାପନା ଆଉ ଯୁକ୍ତି ଦୁଇଟି ଅଛି। ସ୍ଥାପନାରେ କ'ଣ ଦେଇଛି ନା ମଣିଷ ବେଳେବେଳେ ଭୁଲ କରେ, ଏମିତି ଭୁଲ କରେ ବୋଲି ହିଁ ସେ ମଣିଷ ହୋଇ ରହେ। ଯୁକ୍ତିରେ କ'ଣ ଅଛି ନା ମଣିଷ ବ୍ୟତୀତ ଆଉ କେହି ଭୁଲ କରନ୍ତି ନାହିଁ। ଅପସନ୍ ଗୁଡ଼ିକ ଦେଖିପାରୁଛନ୍ତି। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ଏ ଠିକ୍ ଓ ଆର୍ ଭୁଲ। କ୍ୱେଶ୍ଚନ୍ ନମ୍ବର 54, ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତର ପୃଷ୍ଠଭୂମି କେଉଁଟି? ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ପ୍ରାକୃତିକ ବିପର୍ଯ୍ୟୟ। କ୍ୱେଶ୍ଚନ୍ ନମ୍ବର 55, ସ୍ଥାପନା ଆଉ ଯୁକ୍ତି ଦେଖିବା। ସ୍ଥାପନା କ'ଣ ଦେଇଛି ନା ରସାତ୍ମକ ବାକ୍ୟକୁ କାବ୍ୟ କୁହାଯାଏ। ଯୁକ୍ତିରେ କ'ଣ ଅଛି? ରସ ବ୍ୟତୀତ କାବ୍ୟ ସୃଷ୍ଟି ସମ୍ଭବ ନୁହେଁ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ଏ ଓ ଆର୍ ଉଭୟ ଠିକ୍। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 56, ଅବଲକରା ଓ ଗୋସାଇଁ ମାଧ୍ୟମରେ ରତି ମିଶ୍ରଙ୍କ କେଉଁ ନାଟକରେ କଥାବସ୍ତୁର ସୂତ୍ରପାତ ହୋଇଛି? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 3, ଅତି ଆଚମ୍ବିତ କଥା। କ୍ୱେଶ୍ଚନ୍ ନମ୍ବର 57, ପ୍ରତିଭା ରାୟ, ବେଣୀମାଧବ ପାଢ଼ୀ, ମନ୍ମଥ ଦାସ, ଭୁବନେଶ୍ୱର ବେହେରାଙ୍କ ସହିତ କ୍ରମାନୁସାରେ ନିମ୍ନ ଗ୍ରନ୍ଥଗୁଡ଼ିକର ଉପଯୁକ୍ତ ସମ୍ପର୍କ ସ୍ଥାପନ କର। ଏହାର ସଠିକ୍ ଉତ୍ତର ଅଛି ଅପସନ୍ ନମ୍ବର 2, IV, I, second I, third I. ଆଇଭିରେ କ'ଣ ଅଛି ନା ପଦ୍ମପତ୍ରରେ ଜୀବନ ପ୍ରଥମ, ତାପରେ ଅଛି I ସ୍ମୃତି 80 ବରଷର ସେକେଣ୍ଡ I, ତାପରେ ଜୀବନର ପଥ ପ୍ରାନ୍ତେ ଦିଗନ୍ତର ଦୃଶ୍ୟ ଥାର୍ଡ଼ I, ଗାଁର ଡାକ। କ୍ୱେଶ୍ଚନ୍ ନମ୍ବର 58, ରାୟ ରାମାନନ୍ଦ, ମହାତ୍ମା ମଧୁସୂଦନ ଦାସ, ଜୟପ୍ରକାଶଙ୍କ ଜୟଯାତ୍ରା, ମୋ ନନାଙ୍କ ଦେଶ ଜୀବନୀ ପୁସ୍ତକ ଗୁଡ଼ିକ ଉପଯୁକ୍ତ କ୍ରମରେ ସେଗୁଡ଼ିକର ରଚନାକାରଙ୍କର ସହିତ ସମ୍ପୃକ୍ତ କର। ଦେଖିପାରୁଥିବେ, ରଚନାକାରମାନଙ୍କର ନାଁ ଦିଆଯାଇଛି। ଏହାର ସଠିକ୍ ଉତ୍ତର ହେଉଛି option number 4, IV, third I, second I, I। ଆଇଭିରେ ଅଛି ସରଳା ଦେବୀ, ଥାର୍ଡ଼ ଆଇରେ ଅଛି କୃଷ୍ଣମୋହନ ସାହୁ, ସେକେଣ୍ଡ ଆଇରେ ଅଛି ସୁରେନ୍ଦ୍ରନାଥ ଦ୍ୱିବେଦୀ, ଆଇରେ ଅଛି ବିକ୍ରମ ଦାସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 59, କେଉଁ ଦୁଇ ଜଣ ଧ୍ୱନି ବିରୋଧୀ ଆଚାର୍ଯ୍ୟ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4, I, IV। ଆଇରେ କୁନ୍ତକ, ଆଇଭିରେ ହେଉଛି ଧନଞ୍ଜୟ। କ୍ୱେଶ୍ଚନ୍ ନମ୍ବର 60, କେଉଁ ଦୁଇଟି ନାଟକ ଅଶ୍ୱିନୀ କୁମାର ଘୋଷଙ୍କର ଅଟେ? ସଠିକ୍ ଉତ୍ତର ହେଉଛି option number 4, I, third I, Keshari Ganga, Gobinda Bidyadhar. ଏଥିସହିତ ଆମେ ଆଜି କ୍ୱେଶ୍ଚନ୍ ନମ୍ବର 60 ପର୍ଯ୍ୟନ୍ତ ସମସ୍ତ ଉତ୍ତର ଜାଣିଲେ। ହଁ, ମନେ ରଖନ୍ତୁ, ଏହି କ୍ୱେଶ୍ଚନ୍ ଗୁଡ଼ିକ ମନେ ରଖିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ସେଲ୍ଫ ଟେଷ୍ଟ ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।